ଆରେ ଚୋର ମା କେବେ କହିକି ମୁଁ ଇଏ ନା ପୁଅ ଚୋର ବୋଲି।
ଭଗବାନଙ୍କର
ତେଣୁ ଏ ଯେଉଁ ଫ୍ଲାଗଟା ଲଗେଇଛନ୍ତି ସେ ତ ଲୁଚେଇକି ରଖିନାହାନ୍ତି, ଛାତ ଉପରେ ଲଗେଇଛନ୍ତି। ତେଣୁ ସେଟାକୁ ସେ ଆକ୍ଚୁଆଲ ଆନ୍ସର ଦେବା ଦରକାର।
ଓକେ।
ଇଏ ମାନେ ଇଏ କ'ଣ ପାଇଁ ଇଏ ନା ଘର ଭଡ଼ା ନିଆ ହେଇକି କି ଜଣେ ଯଦି ଦେଇଛି, କ'ଣ ହେଇଛି କ'ଣ ନାହିଁ, କୋଉ
ରୂପ ଗୋଟେ ଦେଇକି
ଭଡ଼ା ସାର୍ ଘର ଇନକ୍ୱାରି କଲେଣି ସାର୍?
ଟାଇପ୍ର ପ୍ରାୟ ଜାଣି ହେଉଛି ସେଇଆ।
ଇନକ୍ୱାରି ହେଲାଣି କି?
ଗୋଟେ ହେଇନି, ଆମର ଚାଲିଛି, କାମ ଚାଲିଛି।
ନା ସାର୍, ଯୋଉ ଏପଟେ OCPCR notice କରିଥିଲା, ଏବେ ଏପଟେ ଛାନଭିନ ଆରମ୍ଭ ହେଉଛି, ତେଣୁ ଏପଟେ ଅନ୍ୟ ବାବାମାନେ ଅଛନ୍ତି ବା ରାଜ୍ୟ ବାହାର, ତାଙ୍କୁ ବାନ୍ଧିବ ପୋଲିସ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମର ଲୋକାଲ ସୋର୍ସ ଯେଉଁମାନେ ଅଛନ୍ତି ତାଙ୍କଠୁ ଆମର ରହୁଛି ସେଇଟା ଇଏ ନା କେବେଠୁ ଆକ୍ଟିଭେଟ୍ ହେଲା, ଇଏ ଯିବା ଆସିବା ତାର ସିଷ୍ଟମ୍ ସବୁ ହେଉଛି। ତାପରେ ହେଲା ପରେ ବିନା ୱିଟନେସ୍ରେ କୌଣସି କାମ ସଡନ୍ କରିବାଟା ଭଲ ନୁହଁ ନା, କାରଣ ସବୁ ଜିନିଷ ଭାବିଚିନ୍ତି ନା ଷ୍ଟେ ନେବା ପାଇଁ ପଡ଼ୁଛି।
ନ୍ୟୁଜ ଫାଷ୍ଟ କହିପାରେ।
ତାହେଲେ ପତାକା ବର୍ତ୍ତମାନ ଗୋଟେ ବଡ଼ ଇନଭେଷ୍ଟିଗେସନ।
ନିଶ୍ଚୟ, ମୁଁ ତ ଆସିଲା ପୂର୍ବରୁ, କାରଣ ସେଟା ତ ଆମେ ଏତେବେଳେ
ପତାକାର କଲରଟା କଣ ଏମିତି ଦେଖାଯାଉଛି? ଇଏ କହୁଛନ୍ତି ଏଇଟା ପଞ୍ଚସଖା ଭଗବାନଙ୍କର ପତାକା।
ସେଟା ଆପ୍ରୁଭ୍ କୋଉଠୁ ହେଲା, କିଏ କଲା ତାକୁ ଆପ୍ରୁଭ୍?
ତାଙ୍କ ଲୋକ, ତାଙ୍କର ଟ୍ରଷ୍ଟ ଚେୟାରମ୍ୟାନ କହୁଥିଲେ ଇଏ ପଞ୍ଚସଖା ଭଗବାନଙ୍କର।
ଆରେ ଚୋର ମା କେବେ କହିକି ମୁଁ ଇଏ ନା ପୁଅ ଚୋର ବୋଲି। ତେଣୁ ଏ ଯେଉଁ ଫ୍ଲାଗଟା ଲଗେଇଛନ୍ତି ସେ ତ ଲୁଚେଇକି ରଖିନାହାନ୍ତି, ଛାତ ଉପରେ ଲଗେଇଛନ୍ତି। ତେଣୁ ସେଟାକୁ ସେ ଆକ୍ଚୁଆଲ ଆନ୍ସର ଦେବା ଦରକାର।
ଓକେ।